ନମସ୍କାର, ମୁଁ ଶିବାନୀ ରାଉତ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଦିନକ ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ କଲେଜରେ ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶ କଥା ଉଠିଲେ ଆମ ମନକୁ ଆସେ ଆମ ଦେଶରେ ସୁରକ୍ଷା ଆମକୁ କିଏ ଦେଉଛି? ଦେଶରେ ସୁରକ୍ଷା ଦେଉଛନ୍ତି ଆମକୁ ବୀର ଯବାନ ମାନେ। ଚାଲନ୍ତୁ ଦେଖିବା କଣ କଣ କାର୍ଯ୍ୟକ୍ରମ ଚାଲିଛି।
ଆମ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁସାରେ 75ତମ ପୂର୍ତ୍ତି ଅମୃତ ମହୋତ୍ସବର ମେରା ମାଟି ମେରା ଦେଶର ବୀରୋ କା ଯବାନ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦିଆଯାଇଛି, ତାଙ୍କୁ ସମ୍ମାନିତ କରାଗଲା। ତା ଉପଲକ୍ଷେ ଆମର ଉପଜିଲ୍ଲାପାଳ ଆସିଥିଲେ, ମୁଖ୍ୟ ଅତିଥି ରଖାଯାଇଥିଲା। ସମସ୍ତଙ୍କର ସହଯୋଗ କ୍ରମେ ତାହା ସଫଳ ହୋଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇଟା ଯେ ଭାରତ ସରକାରଙ୍କର ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସ୍ୱାଧୀନତା ସଂଗ୍ରାମୀ ବା ତାଙ୍କ ଦାୟାଦମାନଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆମ କାମାକ୍ଷାନଗର କଲେଜ ତରଫରୁ ହେଇଥିଲା, ଯେଉଁଦ୍ୱାରା କି ଆମକୁ ଅତିଥି ହିସାବରେ ଡାକିଥିଲେ। ତେଣୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛି।
ଭାରତ ସରକାରଙ୍କର ଯେଉଁ 75ତମ ଆଜାଦୀ କି ଅମୃତ ମହୋତ୍ସବ ଆମମାନଙ୍କୁ ଯେଉଁ ବୀରଙ୍କୁ ସମ୍ମାନ ଦିଆଗଲା, ଆମେ ଭାରତୀୟ ସେନାରେ କାର୍ଯ୍ୟରତ ହେଇ ସହି ସଲାମତ ପ୍ରଭୁଙ୍କ କୃପାରୁ ଆମେ ଆସି ସିଭିଲରେ ଜଏନ୍ କରିଛୁ, ରହିଲୁ। କାମାକ୍ଷାନଗର NSS ମାଧ୍ୟମରେ ଆମକୁ ଯେଉଁ ସମ୍ମାନିତ କଲେ, ସେଥିରେ ବହୁତ ବହୁତ ଆନନ୍ଦ ମିଳୁଛି। ବାର୍ତ୍ତା ଦେବାକୁ ଚାହୁଁଛି ଆମ ପିଲାମାନଙ୍କୁ, ସ୍ପେଶାଲି NSS ମାନେ, ସେମାନେ ଆମର ସିଭିଲରେ ରହିକରି, କୌଣସି ସଂସ୍ଥାରେ ରହିକି ମଧ୍ୟ ସେମାନେ କାମ କରିପାରିବେ ଦେଶ ପାଇଁ। ତ ମୁଁ ଜଣେ NCC ଛାତ୍ର, ସି ସାଇଡ଼୍ରେ ପାସ୍ କରିଥିଲା ଢେଙ୍କାନାଳ କଲେଜ ପିଲା। ଥରେ ମିଲିଟାରୀ ଯାଇ ମିଲିଟାରୀ ମୋର କାର୍ଯ୍ୟର ଅଳ୍ପ ଦିନ ଭିତରେ ଶେଷ କରି, କାରଣ ମୁଁ ମୋର କ୍ୟାଟାଗୋରୀ ହେଲା ପରେ ଅଳ୍ପ ଦିନ ପରେ ଶେଷ କରି ମୁଁ ଆସି ସିଭିଲରେ ଆସି ବହୁତ କାମ କରିଛି ଏବଂ ଏପର୍ଯ୍ୟନ୍ତ ମୁଁ ମୋର ଗୋଟେ ଦିନ ମଧ୍ୟ ଛୁଟି ନେଇନି ଦେଶ ମାତୃକାର କାମ କରିବା ପାଇଁ। ଯେତେବେଳେ ବି ମୋତେ ସୁଯୋଗ ମିଳିଛି, ଯେତେବେଳେ ଯେଉଁ କାମ ମୋତେ ଦିଆହେଇଛି, ସବୁ କାମ ଠିକ୍ ଭାବେ କରିଛି। ଏବଂ ମୁଁ ଶେଷରେ ଏମିତି ଏଇ କଥା କହିବି ଯେ କେବଳ ଯେଉଁ ଶୃଙ୍ଖଳତା ଆମେ ଶିଖିକି ଆସିଥିଲୁ ଫୌଜରେ ବା ଆର୍ମିରେ, ଯଦି ସେମିତି ଆମେ ଆଜିର ଛାତ୍ରଛାତ୍ରୀମାନେ ସେଇ ଶୃଙ୍ଖଳା ରହିବେ, ଦିନେ ନା ଦିନେ ନିଶ୍ଚିତ ଭାବରେ ଏ ଦେଶ ଉନ୍ନତି କରିବ ଏବଂ ଦେଶ ଦିନେ ଗର୍ବ କରିବ ତମ ଛାତ୍ରଛାତ୍ରୀମାନଙ୍କୁ ନେଇକି, NSS ପିଲାଙ୍କୁ ନେଇକରି ଏବଂ NCC ପିଲାଙ୍କୁ ନେଇକରି ଯେ ପ୍ରକୃତରେ ରାଷ୍ଟ୍ରପ୍ରେମ କ'ଣ, ଦେଶପ୍ରେମ କ'ଣ ଆଉ ମାଟି ପ୍ରେମ କ'ଣ।
ଆପଣମାନେ ଦେଖୁଥିଲେ କାମାକ୍ଷାନଗର କଲେଜରେ ଆଜାଦୀ କା ଅମୃତ ମହୋତ୍ସବ ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମରେ ସବ୍ କଲେକ୍ଟର ସାର୍ ମୁଖ୍ୟ ଅତିଥି ଭାବେ ଆସିକି ବୀର ଯବାନ ଓ ଶହୀଦ ହେଇଯାଇଥିବା ବୀର ଯବାନମାନଙ୍କ ପରିବାରର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ କାମାକ୍ଷାନଗର କଲେଜର ପ୍ରତ୍ୟେକ ଲେକ୍ଚର, ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ମାନେ ବହୁତ ସହଯୋଗ କରିଥିଲେ ଏବଂ ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଁ ଶିବାନୀ ରାଉତ, କଳିଙ୍ଗ ଟିଭି ଏକ ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।